ଅଳିଆରୁ ବାହାରିବ ବାୟୋଗ୍ୟାସ୍। ଦୈନନ୍ଦିନ ସହରରୁ ବାହାରୁଥିବା ଅଳିଆ ଆବର୍ଜନାରୁ ବାୟୋଗ୍ୟାସ୍ ବାହାର କରାଯିବ। ଆଉ ଏନେଇ ଭୁବନେଶ୍ୱର ମହାନଗର ନିଗମ ଅଏଲ ଇଣ୍ଡିଆ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଅଏଲ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 175 କୋଟି ଟଙ୍କା ବ୍ୟୟରେ ଦୈନିକ 200 ଟନ୍ ବିଶିଷ୍ଟ କମ୍ପ୍ରେସଡ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ଅଏଲ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ 8 ଏକର ଜମି ଚିହ୍ନଟ କରାଯାଇଛି। 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ପ୍ରକଳ୍ପ ପାଇଁ ଅଏଲ ଇଣ୍ଡିଆ ଲିମିଟେଡ୍କୁ ରାଜ୍ୟ ସରକାର ଓ ଭୁବନେଶ୍ୱର ମହାନଗର ନିଗମ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ପୁରୀ, କୋଣାର୍କ, କଟକ, ରାଉରକେଲା, ବ୍ରହ୍ମପୁର, ଅନୁଗୁଳ, ସମ୍ବଲପୁର, ସୋନପୁର ସହରରେ ବାୟୋଗ୍ୟାସ୍ ପ୍ଲାଣ୍ଟ ବସାଇବା ପାଇଁ ଯୋଜନା ରହିଛି।
ଭୁବନେଶ୍ୱରର ଯେଉଁ ସଲିଡ୍ ୱେଷ୍ଟ ଅଛି, ତାକୁ ନେଇ ଯେଉଁ ଗ୍ୟାସ୍ ତିଆରି ହେବ ଏବଂ ଏ ଗ୍ୟାସ୍ ନିଶ୍ଚିତ ଭାବରେ ଭୁବନେଶ୍ୱରର ବିଭିନ୍ନ ବସ୍ ହଉ ବା ଜାଳେଣୀ ଭାବରେ ତାକୁ ୟୁଜ୍ କରିହେବ। ଇଏ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଶୁଭ ଦିନ ଏବଂ ଏଠୁ ଯେଉଁ ଖତ, ଅର୍ଗାନିକ୍ ଖତ ବାହାରିବ, ସେଥିରେ ଅର୍ଗାନିକ୍ ଫାର୍ମିଂ ମଧ୍ୟ ୟୁଜ୍ ହେଇପାରିବ ଏବଂ ଆଶା ରଖୁଛି ଖୁବ୍ ଜଲ୍ଦି ଇଏ ନିର୍ମାଣ ହେବ ଏବଂ ଲୋକଙ୍କର ସେବାରେ ଇଏ ବ୍ୟବହାର ହେଇପାରିବ।
ଓଡ଼ିଶାବାସୀଙ୍କୁ ୟା ଭୁବନେଶ୍ୱର ସହର ନିବାସୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଭାରତ ସରକାରର ଗୋଟେ ପ୍ରାଧିକରଣ। ଆମେ ଦେଶରେ 25ଟା କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ଲଗାଇବାର ପ୍ଲାନ୍ ରଖିଛୁ। ସେଥିରୁ ଆମର ଆଶା ହେଉଛି ଯେ 6ଟାରୁ 7ଟା ପ୍ଲାଣ୍ଟ ଆମେ ଓଡ଼ିଶାରେ କରିବୁ।